ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆପଣ ଦେଖୁଛନ୍ ସୋନପୁର ଟିଭି। ମୁଇଁ ପୀତାମ୍ବର, ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି କ୍ରିକେଟ ବିଶ୍ୱକପ୍ ଭାରତର ସବକର୍ନୁ ବଡ଼ ପଡ଼ିଆ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡ଼ିୟମରେ ଆଜି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବିଶ୍ୱକପ୍ ମ୍ୟାଚ୍ ହେଉଛି। ତ ସାରା ଦେଶରେ ଦେଶର ଲୋକମାନଙ୍କର ନଜର ରହିଛି ଭାରତ ଏବଂ ଅଷ୍ଟ୍ରେଲିଆର ଇ ମ୍ୟାଚ୍ ଉପରେ। ତ ବିଶ୍ୱକପ୍ କ୍ରିକେଟର ଫାଇନାଲ ମେଚକେ ନେଇକରି କାଣା ରହିଛେ ଲୋକମାନଙ୍କର ମନ ଭିତରେ ଭାବନା, ତ ଆମେ ଆଜି ପହଞ୍ଚି ଯାଇଛୁ ସୋନପୁର ଜିଲ୍ଲାର ବୀରମହାରାଜପୁର ବ୍ଲକର ଲୁତୁରପଙ୍କ ଖେଳ ପଡ଼ିଆରେ। ଆପଣ ଜାଣିଥିବେ, ଲୁତୁରପଙ୍କରେ ଗୋଟେ କ୍ରିକେଟର ସରଗରମ ମାହୋଲ ଥେସି। ଇନେ ସର୍ବଭାରତୀୟ କ୍ରିକେଟ କପ୍ ବି ହେସି ଏବଂ ଇ ବର୍ଷ ମଧ୍ୟ ଆଉ ଦିନ କେତେଟା ପରେ ଆରମ୍ଭ ହେଇଯିବା ଇନେ ସର୍ବଭାରତୀୟ ଲୁତୁରପଙ୍କ କ୍ରିକେଟ କପ୍। ସେଥିର୍ଲାଗି ଇନେ କ୍ରିକେଟର ମାହୋଲ ଏବେ ପୁରା ସରଗରମ ଅଛି। ତ ଯେହେତୁ ଆଜି ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଅଛି ଭାରତ ଅଷ୍ଟ୍ରେଲିଆ ଭିତରେ, ତ କାଣା ରହିଛେ ପ୍ଲେୟାର୍ସ ମାନଙ୍କର, ଅର୍ଗାନାଇଜର ମାନଙ୍କର ଏବଂ କିଛି କ୍ରୀଡ଼ା ସମୀକ୍ଷକମାନଙ୍କର ମନ ଭିତରେ ଭାବନା, ତ ତାଙ୍କ ସହିତ ସିଧାସଳଖ ଆଲୋଚନା କର୍ମା। ତ ଆଜ୍ଞା, ନିଜର ପରିଚୟ ଦେବେ ଏବଂ କହିବେ ଯେ ଆଜି ମ୍ୟାଚ୍ରେ, ଆଜି ଭାରତ ଅଷ୍ଟ୍ରେଲିଆ ଭିତରେ ମ୍ୟାଚ୍ ହେଉଛି, ତ ମ୍ୟାଚ୍ରେ ଭାରତର କେନ୍ ଟିମ୍କେ ଆପଣ ଦେଖବାର୍ ଲାଗି ଚାହୁଁଛନ୍?
ମୋ ନାଁ ଆକାଶ ପୋଢ଼, ଲୁତୁରପଙ୍କର। ଯେନ୍ ଭାରତ ମ୍ୟାଚ୍ ହଉଛେ, ତ ସେଥିରେ ଯେନ୍ ଗଲା ଥର ଖେଲିଥିଲେ ନ୍ୟୁଜିଲାଣ୍ଡ ସାଙ୍ଗେ, ସେମ୍ ଟିମ୍ ରହିଲେ ଭଲ ହେବା ବୋଲି ଭାବୁଛେଁ।
ତ ବିଶେଷ କରି ଆଜି ଯଦି ଦେଖବାକେ ଯିମା, ନିହାତି ଭାବରେ ବିଶ୍ୱକପ୍ରେ ଆଜି ମ୍ୟାଚ୍ରେ ଆପଣ ଭାରତ ତରଫରୁ କେନ୍ ପ୍ଲେୟାରଙ୍କ ଉପରେ ବେଶୀ ଭରସା ରଖିଛନ୍ ଆଜି?
ମେନ୍ଟା ବ୍ୟାଟିଂରେ ବିରାଟ କୋହଲି, ଶୁଭମନ ଗିଲ୍, ତାପରେ ବୋଲିଂ ଉପରେ କୁଲଦୀପ ଯାଦବ, ମହମ୍ମଦ ସାମି।
ତ ନିହାତି ଭାବରେ ଆର୍ ଜଣେ ଆମର ପାଖରେ ଜଣେ ବରିଷ୍ଠ ଅର୍ଗାନାଇଜର ଆମର ସାଙ୍ଗେ ଅଛନ୍, ଏଇ ଲୁତୁରପଙ୍କ କ୍ରିକେଟ କପ୍ର ଜଣେ ବରିଷ୍ଠ ଅର୍ଗାନାଇଜର ଅଛନ୍। ତ ଆଜ୍ଞା, ଆମକୁ କହିବେ ଯେ ଆଜି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଯେନ୍ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଚାଲିଛି, ତ କେତେ ଉତ୍ସାହିତ ଅଛନ୍, ମାନେ ନିଜ ଲୁତୁରପଙ୍କର ଲୋକମାନଙ୍କରନୁ ଆରମ୍ଭ କରିକି, ପ୍ଲେୟାର୍ସମାନଙ୍କରୁ ଆରମ୍ଭ କରି ସାରା ଦେଶର ଲୋକମାନଙ୍କ ଭିତରେ ମାହୋଲ କାଣା ଅଛି ଏବଂ କେତେ ଉତ୍ସାହିତ ଅଛନ୍?
ମାହୋଲ ତ ପୁରା ଗରମ ଅଛେ। ତାପରେ ଆମର ଯେତେବେଳେ ଫାର୍ଷ୍ଟ ମ୍ୟାଚ୍ ଥିଲା ଅଷ୍ଟ୍ରେଲିଆ ଆଉ ଇଣ୍ଡିଆର, ସେଦିନ ଅଶ୍ୱିନ ଭଲ ବୋଲିଂ କରିଥିଲେ। ବୋଲେ କାଲିକି ବି ଅଶ୍ୱିନୀ ଖେଳିବେ ବୋଲି ମୋର ଟିକେ ଆଶାବାଦୀ ଅଛି। ଅଶ୍ୱିନୀ କାଲିକି ଖେଲବାର ଚାନ୍ସ ବହୁତ ଅଛି, 100% ଅଛି ନା ଲାଗୁଛି।
ଭାରତ ବିଜୟ ହେବା ବୋଲି ଆପଣ କେତେ ଆଶାବାଦୀ ଅଛନ୍?
ପୁରା 100% ଆଶାବାଦୀ।
ନିହାତି ଭାବରେ ଆପଣ ଯେନ୍ ପ୍ରତିକ୍ରିୟା ଶୁଣୁଥିଲେ, କେନ୍ତା ପ୍ରତିକ୍ରିୟା ରହିଥିଲା ଯେ ଭାରତର ସପକ୍ଷରେ ରହିଛି, ନିଜ ନିଜର ପସନ୍ଦିଦା ଖେଳାଳି ନିଜ ଟିମ୍ରେ ଜାଗା ପାଉନ୍ ବୋଲି ପିଲାମାନେ ଗୋଟେ ପ୍ରକାର ଆଶା ରଖିଛନ୍। ତ ଆମର ସାଙ୍ଗରେ ଆଉ କିଛି ଅଛନ୍, କ୍ରୀଡ଼ାବିତ୍ ଅଛନ୍। ତ ମୋତେ କହିବେ ଯେ ଇଣ୍ଡିଆ ଟିମ୍ର ଯେନ୍ ଖେଳକେ ଦେଖିଲା ପରେ ତ କାଣା ଲାଗୁଛି ଆଜିର ମ୍ୟାଚ୍ ବିଷୟରେ?
ମୋତେ ତ ପୁରା ବିଶ୍ୱାସ ଲାଗୁଛି ରୋହିତ ଶର୍ମା ୱାର୍ଲଡ଼ କପ୍ରେ 200 ନିଏ ପିଟନ୍, 200 ରନ୍ ମାରବେ ଆର୍ କ୍ୟାପ୍ଟେନସିପ୍ ବି ତ ବହୁତ ଭଲ୍ କରୁଛନ୍। ଏଥର ଆମର ଦେଶକେ ଟ୍ରଫି ଆଇବା ବୋଲି ଆଶା କରୁଛେଁ।
ନିହାତି ଭାବରେ ଯେନ୍ ଆଶା ରଖିଛନ୍, ସେ ଆଶା ପୁରା ହେବା ବୋଲି ଆମେ ବି ଚାହିଁମୁ। ଭାରତ ବିଶ୍ୱକପ୍ ଜିତୁ, ଯେହେତୁ ଭାରତରେ ବିଶ୍ୱକପ୍ ହେଉଛି ଆଉ ଗୋଟେ ଇଣ୍ଡିଆ ଯେନ୍ ଫର୍ମରେ ଅଛି, ତ ନିହାତି ଭାବରେ ବିଶ୍ୱକପ୍ ଜିତିବା ବୋଲି ସମସ୍ତଙ୍କର ଆଶା ଅଛି। ତ ଆମର ସାଙ୍ଗେ ଆଉ କିଛି ସଂଗଠକ ଅଛନ୍ ଯିଏକି, ତ ମୋତେ ଆପଣଙ୍କର ପରିଚୟ ଦେବେ ଏବଂ କହିବେ ଯେ ଆଜି ମ୍ୟାଚ୍ରେ କାଣା ଆଶା ରଖିଛନ୍ ଆପଣ?
ମୁଇଁ ସୁଶୀଲ କୁମାର ପ୍ରଧାନ, କ୍ଲବ୍ର ସଭାପତି। ଆଉ ବିଶ୍ୱକପ୍ଟା ଆମେ ବହୁତ ଉତ୍କଣ୍ଠା ସହ ଜଗିଛୁଁ କାଲି ହେବା ଯେନ୍। ଆଜି ଆମେ ତାର ୱିଶ୍ ଜଣାମୁ, ଭାରତ କେମିତି ଜିତୁ ସବୁବେଳେ କ୍ଲବ୍ ତରଫରୁ। ଏବଂ ସବୁବେଳେ ଆଶା କରୁଛୁଁ ଯେ ଯେହେତୁ ଭାରତୀୟ ଆମେ ଭାରତ ଜିତବା ଲାଗି, କିନ୍ତୁ ଅଷ୍ଟ୍ରେଲିଆକେ ଏତେ ଦୁର୍ବଳ ମନେ ନାଇଁ କର୍ମା ଯେ ଅଷ୍ଟ୍ରେଲିଆ ବି ବହୁତ ଭଲ୍ ଦଳ ଏବଂ ତାର ସଂଘର୍ଷ ସ୍ମିଥ୍ କରୁଛନ୍, କିନ୍ତୁ ତାର ଲାଷ୍ଟ ମୋମେଣ୍ଟରେ ସେ ଦେଖେଇଦେବି ତାର ବ୍ୟାଟିଂ। ତେଣୁ ଆମେ ହାଲକା ନାଇଁ ନେଇକିରି ଆମେ କେମିତି ତାର ଷ୍ଟ୍ରାଟେଜି ଅଛନ୍ ତ ରାହୁଲ ଦ୍ରାବିଡ଼ ଭଲ୍ ଆମର କୋଚ୍, ତାର ଷ୍ଟ୍ରାଟେଜି ବନଉଛନ୍, ଯେନ୍ଟାକି ରୋହିତ ଶର୍ମାକୁ ୟୁଜ୍ କରୁଛନ୍, ପୁରା ଟାର୍ଗେଟ୍ ବନେଇକି ତା ପାୱାର ପ୍ଲେରେ ସେ ୟୁଜ୍ କରୁଛନ୍। ନିହାତି ଭାବରେ ଭଲ୍ ଖେଳ ହେବ ବୋଲି ଆଶା କରୁଛି।
ହଁ, ଆଉ ଗୋଟେ କଥା କହିବା ଲାଗି ଚାହିଁବେ ଯେ ଭାରତର ବିରାଟ କୋହଲି କଥା କୁହାଯାଇପାରେ କି ଶୁଭମନ ଗିଲ୍ କଥା କୁହାଯାଇପାରେ, ତ ବିଶେଷ କରି ବିରାଟ କୋହଲିଙ୍କର କ୍ରମାଗତ ଭାବରେ ଭଲ ଖେଳ ପ୍ରଦର୍ଶନ କରୁଛନ୍ ବିଶ୍ୱକପ୍ରେ, ତ ଆଜିର ମ୍ୟାଚ୍ରେ ତାଙ୍କରନୁ କାଣା ଆଶା କରିବେ?
ନିହାତି ଭାବରେ ବିରାଟ କୋହଲି ଭଲ ଫର୍ମରେ ଅଛନ୍ ଏବଂ ଆଶା ବି କର୍ମୁ ନିହାତି ଭାବରେ ସେ ପୁରା 50 ଓଭର ଜଗି ଖେଳିଲେ ନିହାତି ଭାବରେ 400 ରନ୍ ହେବା। ଏବଂ ଯେହେତୁ 1 ଲକ୍ଷ ଲୋକ ସେନେ ଅଡ଼ିଏନ୍ସ ରହିବେ, ନିହାତି ଭାବରେ ଅଷ୍ଟ୍ରେଲିଆ ପ୍ରେସରରେ ରହିବା। ତେଣୁ ମୁଇଁ ଆଶା କରିବି ଯେ କୋହଲି କେମିତି 50 ଓଭର ରହିଲେ ନିହାତି ଭାବରେ 400 ରନ୍ ହେବା ଏବଂ ବିପକ୍ଷ ଦଳ ଅଷ୍ଟ୍ରେଲିଆ ଦଳକୁ ଆମେ ଚାପରେ ରଖିପାରମୁ।
ନିହାତି ଭାବରେ ଯାହା କହୁଥିଲେ ଯେ ଅହମ୍ମଦାବାଦରେ ବିଶ୍ୱର ସବୁଠୁ ବଡ଼ ଖେଳ ପଡ଼ିଆ ଏବଂ ଇନେ ପାଖାପାଖି ଲକ୍ଷେରୁ ଅଧିକା ଲୋକମାନେ ଦେଖିବେ, ତ ନିହାତି ଭାବେ ଦର୍ଶକମାନଙ୍କର ସମାଗମ କୁହାଯାଇପାରେ ଏବଂ ନିଜର ହୋମ୍ ଗ୍ରାଉଣ୍ଡରେ ପିଲାମାନେ ଖେଳିବେ, ତ ସେଥିର୍ଲାଗି ନିହାତି ଭାବରେ ଇଣ୍ଡିଆ ଫର୍ ମ୍ୟାଚ୍ ଯାଇପାରେ। କିନ୍ତୁ ଯଦି ଦେଖମା ଅଷ୍ଟ୍ରେଲିଆର କଥା କହେମା, ଅଷ୍ଟ୍ରେଲିଆର ମ୍ୟାକ୍ସୱେଲ୍ କଥା କୁହାଯାଇପାରେ କିମ୍ବା ଅନ୍ୟାନ୍ୟ ଖେଳାଳିମାନଙ୍କ କଥା କୁହାଯାଇପାରେ, ସେମାନେ ମଧ୍ୟ କେନ୍ସିଥିରେ କମ୍ ଭାବବା ଠିକ୍ ନାଇଁନ। ତ ଆମର ସାଙ୍ଗେ ଆଉ ଜଣେ ଯୁବ ଖେଳାଳି ଅଛନ୍। ତ ଆଜ୍ଞା, ଆମକୁ କହିବେ ଯେ ଆଜି ଫାଇନାଲ ମ୍ୟାଚ୍ କିଛି ସମୟ ପରେ ଆରମ୍ଭ ହେବା ଭାରତ ଏବଂ ଅଷ୍ଟ୍ରେଲିଆ ଭିତରେ, ତ ମୋଟାମୋଟି ଆମେ ମ୍ୟାଚ୍ ବାବଦରେ ଆପଣ କାଣା କହିବେ?
ସବକୁ କ୍ରିକେଟ ମାଟି ଲୁତୁରପଙ୍କର ମୁଇଁ ଆଶିଷ କୁମାର ଦେବ ଜୁହାର କରିକି ସ୍ୱାଗତ କରୁଛେଁ। କ୍ରିକେଟଟା ଗୋଟେ ଅନିଶ୍ଚିତତାର ଖେଳ ହେ, ହେଲେ ବି ଅହମ୍ମଦାବାଦ କ୍ରିକେଟ ଷ୍ଟାଡିୟମରେ ଭାରତ ଆଉ ଅଷ୍ଟ୍ରେଲିଆ ଭାବରେ ଯେନ୍ ଫାଇନାଲ ମୁକାବିଲା ଖେଲା ହେବା, ଭାରତକେ ମୁଇଁ ମୋର୍ ଆଡ଼ୁ ୱିଶ୍ କରମି ଯେ ସେ ଟସ୍ ଜିତିକି ପହଲା ବ୍ୟାଟିଂ ନେଉ। ଫାଇନାଲର ପ୍ରେସର ମ୍ୟାଚ୍ରେ ସେ କମ୍ ସେ କମ୍ ଭୁଲ କରୁ, ହେଟା ମୁଇଁ ଚେଷ୍ଟା କରମି। ମୋର୍ ଆଡ଼ୁ ଭଗବାନକୁ ପ୍ରାର୍ଥନା କରମି ଯେ ଟସ୍ ଭଗବାନ ଆମକୁ ଜିତେଇ ଦଉନ୍। ଆଉ ଓପନିଂ ଯଦି ବି କରବେ, ଯେତେବେଲେ ବି ରୋହିତ ଶର୍ମା, ଶୁଭମନ ଗିଲ୍ ବହୁତ ବଢ଼ିଆ ଷ୍ଟାର୍ଟିଂ ଦଉଛନ୍, ହେଲେ ରୋହିତ ଶର୍ମା ବହୁତ ଜଲ୍ଦି ଆଉଟ୍ ହେଇଯାଉଛନ୍। ତାଙ୍କର ଇନିଂସକେ ଟିକେ ଆଗକେ ବିଲ୍ଡଅପ୍ କରବାର୍ ଲାଗି ଚେଷ୍ଟା କରୁନ୍। ଓପନିଂ ସାଇଦାରୀ 100-150 ରନ୍ର ପାର କରିଗଲେ 400 ରନ୍ ଆରାମସେ ଛିଇଁ ପାରବା ବୋଲି ଭାରତ ମୋର ଆଶା। ତାରପରେ ବିରାଟ କୋହଲି ତ ବହୁତ ବଢ଼ିଆ ଫର୍ମରେ ଅଛନ୍। କେଏଲ୍ ରାହୁଲ, ଶ୍ରେୟସ ଆୟର ହଉନ୍ କି ସୂର୍ଯ୍ୟକୁମାର ଯାଦବ ସାଙ୍ଗେ ଜାଡ଼େଜା ତକ ଆମର ବ୍ୟାଟିଂ ବହୁତ ବଢ଼ିଆ ଅଛେ। ବ୍ୟାଟିଂ କରି ସାରିଲା ପରେ ଗୋଟେ ଭଲ୍ ଟୋଟାଲ୍ ଦେଇକରି ଅଷ୍ଟ୍ରେଲିଆକେ ବାନ୍ଧି ରଖବାର୍ ଚେଷ୍ଟା କର୍ମା। କଙ୍ଗାରୁ ଡେକ୍ସି ଆଜ୍ଞା, ଏଟା ଜାନିଛୁଁ ଆମେ, କିନ୍ତୁ ଯଦି ଜହ ରନ୍ କର୍ମା, ହେନ୍ତା ବାଡ଼ା ବିଛାମା ବୋଲେ କଙ୍ଗାରୁ ଜାଲେ ଫସବା ବୋଲି ମୋର ଆଶା ବି ଅଛେ।
ତ ଆଜି ମ୍ୟାଚ୍ରେ ତ ଆପଣ ମ୍ୟାଚ୍ କିଛି ସମୟ ପରେ ମ୍ୟାଚ୍ ହେବା, ତ ନିହାତି ଭାବରେ ପୂର୍ବ ମ୍ୟାଚ୍ ମାନକେ ଯେନ୍ ପିଲାମାନେ ଖେଳୁଥିଲେ, ଗୋଟେ ସୁନ୍ଦର ଟିମ୍ ହେଇକି ଥିଲା। ତ ଯେନ୍ ପୂର୍ବରୁ ଖବର ଆସୁଛେ କି କ୍ରିକେଟ ବିଶେଷଜ୍ଞମାନେ ଯେମାନେ କହୁଛନ୍ ଯେ ଟିମ୍ରେ ଅଶ୍ୱିନୀକୁ ଆନବାର୍ ଲାଗି ଗୋଟେ ଯେନ୍ ଯୋଜନା ଚାଲିଛି, ତ ଅଶ୍ୱିନୀ ଆସିଲା ପରେ ଟିମ୍ ଷ୍ଟ୍ରଙ୍ଗ ହେବା ନା ସେମ୍ ପୂର୍ବରୁ ଯେନ୍ ଟିମ୍ ଥିଲା ସେ ଟିମ୍ ଠିକ୍ ଅଛି ବୋଲି ଆପଣ ଭାବୁଛନ୍?
ମୋର୍ ହିସାବରେ ଆମର୍ ୱିନିଂ 11 ଯେନ୍ଟା ଅଛନ୍ ସେଟା ଠିକ୍ ଅଛି। କୁଲଦୀପ ଯାଦବର ତାଙ୍କର ଫର୍ମରେ କୌଣସି କ୍ୱେଶ୍ଚନ୍ ନାଇଁନ। ତାର ସାଙ୍ଗେ ଜାଡ଼େଜା ତ ଅଲରାଉଣ୍ଡ ପରଫର୍ମାନ୍ସ, ବ୍ୟାଟିଂ ହଉ କି ବୋଲିଂ ହଉ, ଜାଡ଼େଜା ସବୁବେଲେ ଭାରତୀୟ ଟିମ୍ ସାଙ୍ଗେ ଠିଆ ହେଇଥିସନ୍। ତ ହେଥିର୍ ଲାଗି ମୋର୍ ଆଡ଼ୁ କିମ୍ବା ଗୋଟେ ଭଲ୍ କ୍ରିକେଟ ସମୀକ୍ଷକ ହିସାବରେ ମୁଇଁ ବି ଆଶା କର୍ମି ଯେ ଆମେ ସେ 11 ଜଣିଆ ଦଲକେ ଆମେ ସହଯୋଗ କର୍ମା ବା ସପୋର୍ଟ କର୍ମା, ଯେନ୍ 11 ଜଣିଆ ଦଲ ଆମକୁ 10ଟା ମ୍ୟାଚ୍ ଜିତେଇ କରି ଦେଇଛନ୍। ଆଉ ଆଶା କର୍ମା ଯେ 11 ନମ୍ବର ମ୍ୟାଚ୍ ଆର୍ ଫାଇନାଲ୍ ମ୍ୟାଚ୍ଟା ବି ଆମର୍ ଭାରତରେ ରହେବା। କଥାଟା କୁହାଯାଏସି ଯେ ବ୍ୟାଟିଂ ହଉ କି ବୋଲିଂ ହଉ, ଆମେ ଇଣ୍ଡିଆ ଇଣ୍ଡିଆ ଚିଲ୍ଲାମା। ବ୍ୟାଟିଂ ହଉ କି ବୋଲିଂ ହଉ, ଆମେ ଇଣ୍ଡିଆ ଇଣ୍ଡିଆ ଚିଲ୍ଲାମା। ଭାରତକେ ଜିତାଇ କରି ଆମେ ତିରଙ୍ଗା ପତାକା ଉଡ଼ାମା, ତିରଙ୍ଗା ପତାକା ଉଡ଼ାମା।
ନିହାତି ଭାବରେ ଇଣ୍ଡିଆ ଟିମ୍କେ ଯେନ୍ ହିସାବରେ ଚିୟର ଅପ୍ କରୁଥିଲେ, ସମସ୍ତଙ୍କ ନଜର ଏବେ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆର ମ୍ୟାଚ୍ ଉପରେ ରହିଛି। ତ ଆଉ କିଛି ଦର୍ଶକଙ୍କର, ମାନେ ପ୍ଲେୟାର୍ସ ମାନଙ୍କର ମତାମତ ଆମେ ନେଇଯିମା। ତ ଆଜି କହିବେ ଯେ ଟସ୍ର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ରହିଛି ଆଜି ମ୍ୟାଚ୍ରେ?
ଟସ୍ ତ ସଭେ ଚାହୁଁଛନ୍ ଯେ ଇଣ୍ଡିଆ ଟସ୍ ଜିତିକିରି ବ୍ୟାଟିଂ ନଉ ବୋଲି। ବାକି ବ୍ୟାଟିଂ ନେଇ ସାରିଲା ପରେ ବି ତାପରେ ଟିମ୍ର କମ୍ବିନେସନ୍ ଟିକେ ଚେଞ୍ଜ କରବା କଥା। କାଁରେ ବୋଲେ ସୂର୍ଯ୍ୟକୁମାର ଯାଦବ ଜାଗାରେ ଅଶ୍ୱିନୀକେ ଖେଲାଲେ ଛଅଟା ବୋଲର ପ୍ଲସ୍ ଫାଇଭ୍ ବ୍ୟାଟ୍ସମ୍ୟାନ୍ ହେଇଗଲେ, ତାର 300 ରନ୍ ପାର ହେଲେ ବି ତାର ତ ଛଅଟା ବୋଲିଂରେ ପାରି ତାକୁ କ୍ୟାପଚର୍ କରିବା ବୋଲି ଚିନ୍ତାଧାରା ଚାଲି।
ଆଉ ଇଣ୍ଡିଆ ଏଇ ମ୍ୟାଚ୍ରେ ଜିତବା ବୋଲି କେତେ ଆଶାବାଦୀ ଅଛନ୍ ଆପଣ?
ନ, ଆମେ ତ ୱିଶ୍ କରୁଛୁ, ଆମେ ଯେହେତୁ ଇଣ୍ଡିଆନ୍, ଆମେ ତ ଆଶା କରୁଛୁ ଇଣ୍ଡିଆ ଜିତା ବୋଲି। ତାପରେ 10ଟା ମ୍ୟାଚ୍କେ ଦେଖିଲା ବେଳକେ ଇଣ୍ଡିଆକେ ସମସ୍ତେ ଚାହିଁବେ ଇଣ୍ଡିଆ ୱିନ୍ କରବା ବୋଲି। ବାକି ସବୁ ତ ଯେନ୍ କାଲି ଯେନ୍ 3 ଘଣ୍ଟା 6 ଘଣ୍ଟା ଖେଳ ଭିତରେ ସବୁ ଯାକ ଏଇଟା ହେଇପାରବା ନା।
ହଁ, ନିହାତି ଭାବରେ ଆପଣ ଶୁଣୁଥିଲେ ଏନେ ଆମର ପ୍ଲେୟାର୍ସ ମାନଙ୍କର ହଉ ବା କ୍ରୀଡ଼ା ସଂଗଠକମାନଙ୍କର ହଉ ବା ସମୀକ୍ଷକମାନଙ୍କର ହଉ, ତ କେନ୍ତା ଥିଲା ସେମାନଙ୍କର ମତାମତ ଥିଲା, ଭାରତର ସ୍ଥିତି କାଣା ଅଛି ଏବଂ କେମିତି ଖେଳିଲେ ଭାରତ ବିଜୟ ହେବା, ତାର ସାଙ୍ଗେ ଏମାନେ ପିଲାମାନେ ପ୍ଲେୟାର୍ସମାନଙ୍କୁ ଉତ୍ସାହିତ କରୁଥିଲେ। ତ ଆମେ ବି ସୋନପୁର ଟିଭି ତରଫରୁ ଆଶା ରଖମୁ କି ଇଣ୍ଡିଆ ବିଶ୍ୱ ବିଜେତା ହଉ, ଫେର୍ ଆମର ଦେଶର ନାଁ ରୋଶନ କରୁ।